ବିଶ୍ୱକପ୍ ହକି ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଟ୍ରଫି ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରଫିର ଉନ୍ମୋଚନ କରିଛନ୍ତି।
କରିବେ।
ଏ ଅବସରରେ ଏଫ୍ଆଇଏଚ୍ ସଭାପତି ଉପସ୍ଥିତ ଥିଲେ।
ଆଜିର ଏହି ଐତିହାସିକ ମୁହୂର୍ତ୍ତର ସ୍ୱପ୍ନକୁ ସାକାର କରିବା ନିମନ୍ତେ
ଏ ସହିତ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଉନ୍ନତି ସହିତ ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବା ଲାଗି ବିଭିନ୍ନ କର୍ପୋରେଟ୍ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଥଲେଟିକ୍ସ କ୍ଷେତ୍ରରେ ଓଡ଼ିଶାରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବା ଲାଗି ସହଯୋଗ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ସୁଟିଂ ପାଇଁ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବେ ପୂର୍ବତନ ସୁଟର ଗଗନ ନାରଙ୍ଗ, ତାଙ୍କୁ ସହଯୋଗ କରିବ ବିର୍ଲା କମ୍ପାନୀ। ସେହିପରି ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ଅନିଲ କୁମ୍ବଲେଙ୍କ ଗ୍ରୁପ୍ ଟେନଭିକ୍ ସ୍ପୋର୍ଟସ୍ ଓଡ଼ିଶାରେ ଭାରୋତ୍ତୋଳନ କ୍ଷେତ୍ରରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବ। ଏହାକୁ ସହଯୋଗ କରିବ ଆଲୁୱାଲିଆ ଗ୍ରୁପ୍। ରଗ୍ବି କ୍ଷେତ୍ରରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବା ଲାଗି ଉଦ୍ୟମ ଚାଲିଛି ବୋଲି କହିଛନ୍ତି ଅଭିନେତା ତଥା ଭାରତୀୟ ରଗ୍ବିର କର୍ମକର୍ତ୍ତା ରାହୁଲ ବୋଷ।
ସାଟେଲାଇଟ୍ ଷ୍ଟାଡିୟମ ନିର୍ମାଣ କରାଯିବ ସ୍ଥାପନ କରିବେ।
ସେହିପରି ହକିର ପ୍ରୋତ୍ସାହନ ଲାଗି ଟାଟା ଗ୍ରୁପ୍ ମଧ୍ୟ ସହଯୋଗ କରିବ।
ଆଜିର ଏହି ଐତିହାସିକ ମୁହୂର୍ତ୍ତର ସ୍ୱପ୍ନକୁ ସାକାର କରିବା ନିମନ୍ତେ।
What I dream is that Odisha will produce a gold medalist for the Olympics, which will then make the whole nation proud.